ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତୋଟି ମଜାଳିଆ ଢଗ ଏବଂ ଏହାର ଉତ୍ତର। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ଜାଣିନେବା। ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ଦିନରେ ଶୋଇଥାଏ, ରାତିରେ କାନ୍ଦିଥାଏ, ଆଉ ଯେତେ କାନ୍ଦେ ସେ ସେତେ ମୃତ୍ୟୁର ନିକଟତର ହୋଇଥାଏ? ତାହା କ'ଣ ଯାହା ଦିନରେ ଶୋଇଥାଏ, ରାତିରେ କାନ୍ଦିଥାଏ, ଆଉ ଯେତେ କାନ୍ଦେ ସେ ସେତେ ମୃତ୍ୟୁର ନିକଟତର ହୋଇଥାଏ? ଉତ୍ତର ମହମବତୀ। ଏହାର ଉତ୍ତର ହେଉଛି ମହମବତୀ। ନେକ୍ସଟ କ୍ୱେଶ୍ଚିନ୍, ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ରଖିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, ତାହେଲେ ମୁଁ କିଏ? ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ରଖିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, ତାହେଲେ ମୁଁ କିଏ? ଉତ୍ତର ବସ୍ କଣ୍ଡକ୍ଟର। ଏହାର ଉତ୍ତର ହେଉଛି ବସ୍ କଣ୍ଡକ୍ଟର। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ଉଭୟ ଧନୀ ଏବଂ ଗରିବ ପ୍ଲେଟ୍ ଧରି ଲାଇନରେ ଠିଆ ହୋଇଥାନ୍ତି? କେଉଁଠାରେ ଉଭୟ ଧନୀ ଏବଂ ଗରିବ ପ୍ଲେଟ୍ ଧରି ଲାଇନରେ ଠିଆ ହୋଇଥାନ୍ତି? ଉତ୍ତର ଗୁପଚୁପ୍ ଦୋକାନରେ। ଏହାର ଉତ୍ତର ହେଉଛି ଗୁପଚୁପ୍ ଦୋକାନରେ। ନେକ୍ସଟ କ୍ୱେଶ୍ଚିନ୍, ତାହା କ'ଣ ଯାହାକି ପାଣିରେ ମଧ୍ୟ ଓଦା ହୋଇନଥାଏ? ତାହା କ'ଣ ଯାହାକି ପାଣିରେ ମଧ୍ୟ ଓଦା ହୋଇନଥାଏ? ଉତ୍ତର ପ୍ରତିଛବି। ଏହାର ଉତ୍ତର ହେଉଛି ପ୍ରତିଛବି। ନେକ୍ସଟ କ୍ୱେଶ୍ଚିନ୍, ତାହା କ'ଣ ଯାହାକି କେବଳ ଯୋଡ଼ିରେ ହିଁ କାମରେ ଆସିଥାଏ, ଅଲଗା ଅଲଗା ହୋଇଗଲେ ତାହା କୌଣସି କାମରେ ଆସିନଥାଏ? ତାହା କ'ଣ ଯାହାକି କେବଳ ଯୋଡ଼ିରେ ହିଁ କାମରେ ଆସିଥାଏ, ଅଲଗା ଅଲଗା ହୋଇଗଲେ ତାହା କୌଣସି କାମରେ ଆସିନଥାଏ? ଉତ୍ତର ଚପଲ ବା ଜୋତା। ଏହାର ଉତ୍ତର ହେଉଛି ଚପଲ ବା ଜୋତା। ନେକ୍ସଟ କ୍ୱେଶ୍ଚିନ୍, ଏମିତି ଏକ ନାମ କୁହ ଯେଉଁଥିରେ ଫୁଲ, ଫଳ ଏବଂ ମିଠା ରହିଥିବ। ଏମିତି ଏକ ନାମ କୁହ ଯେଉଁଥିରେ ଫୁଲ, ଫଳ ଏବଂ ମିଠା ରହିଥିବ। ଉତ୍ତର ଗୋଲାପଜାମୁ। ଏହାର ଉତ୍ତର ହେଉଛି ଗୋଲାପଜାମୁ। ନେକ୍ସଟ କ୍ୱେଶ୍ଚିନ୍, ତାହା କ'ଣ ଯାହାକୁ କି ଅନ୍ଧ ମଧ୍ୟ ଦେଖିପାରେ? ତାହା କ'ଣ ଯାହାକୁ କି ଅନ୍ଧ ମଧ୍ୟ ଦେଖିପାରେ? ଉତ୍ତର ଅନ୍ଧାର। ଏହାର ଉତ୍ତର ହେଉଛି ଅନ୍ଧାର। ନେକ୍ସଟ କ୍ୱେଶ୍ଚିନ୍, ତାହା କ'ଣ ଯାହାକି ଟାଣ ଖରାରେ ମଧ୍ୟ ଶୁଖିନଥାଏ? ତାହା କ'ଣ ଯାହାକି ଟାଣ ଖରାରେ ମଧ୍ୟ ଶୁଖିନଥାଏ? ଉତ୍ତର ଝାଳ। ଏହାର ଉତ୍ତର ହେଉଛି ଝାଳ। ନେକ୍ସଟ କ୍ୱେଶ୍ଚିନ୍, ମୁଁ କିଏ ନିଜ ଘରୁ ବାହାରିବା ପରେ ନିଜ ଘର କାନ୍ଥରେ ମୁଣ୍ଡ ବାଡ଼େଇ ମରିଯାଇଥାଏ? ମୁଁ କିଏ ନିଜ ଘରୁ ବାହାରିବା ପରେ ନିଜ ଘର କାନ୍ଥରେ ମୁଣ୍ଡ ବାଡ଼େଇ ମରିଯାଇଥାଏ? ଉତ୍ତର ଦିଆସିଲି। ଏହାର ଉତ୍ତର ହେଉଛି ଦିଆସିଲି। ନେକ୍ସଟ କ୍ୱେଶ୍ଚିନ୍, ମୁଁ ପଢ଼ିବା ଓ ଲେଖିବା ଦୁଇଟି ଯାକ କାମରେ ଆସିଥାଏ। ମୁଁ କଲମ ନୁହେଁ କି କାଗଜ ନୁହେଁ, ତାହେଲେ ମୁଁ କିଏ? ମୁଁ ପଢ଼ିବା ଓ ଲେଖିବା ଦୁଇଟି ଯାକ କାମରେ ଆସିଥାଏ। ମୁଁ କଲମ ନୁହେଁ କି କାଗଜ ନୁହେଁ, ତାହେଲେ ମୁଁ କିଏ? ଉତ୍ତର ଚଷମା। ଏହାର ଉତ୍ତର ହେଉଛି ଚଷମା। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ SS digital point YouTube ଚ୍ୟାନେଲକୁ। ଧନ୍ୟବାଦ।